ଆଜି ମୁଁ ଆପଣଙ୍କୁ ମେଥି ଶାଗ ପୋହଳା ମାଛର ଗୋଟେ ୟୁନିକ୍ ଟାଇପ୍ର ତରକାରୀ ଦେଖେଇବି। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଦିଶୁଛି ଆଉ ଖାଇବାକୁ ବଢ଼ିଆ ଲାଗେ ଗରମ ଗରମ ଭାତ ସହିତ। ଶୀତ ଦିନ ତ ମେଥି ଶାଗ ବହୁତ ମିଳେ, ପୋହଳା ମାଛ ବି ବଢ଼ିଆ ମିଳେ। ସେଥିପାଇଁ ଏଇ ପୋହଳା ମାଛ ତରକାରୀଟା କରନ୍ତୁ। ଏବେ 4ଟା ବଡ଼ ପୋହଳା ମାଛ ନେଇଛି, ମାନେ ଗୋଟେକୁ 11ରୁ 12 ଇଞ୍ଚ ହେବ ସେ ପୋହଳା ମାଛ ଲମ୍ବା। ମାନେ ପୋହଳା ମାଛ ବଡ଼ ନେଲେ ବହୁତ ବଢ଼ିଆ ଲାଗିବ। ଲୁଣ, ହଳଦୀ, ଲଙ୍କା, ଲେମ୍ବୁ ରସ ଦେଇକି ତାକୁ ମ୍ୟାରିନେଟ୍ କରାଯିବ। ଛୋଟ ଛୋଟ ପୋହଳା ମାଛ ଟିକେ କଣ୍ଟା ଥାଏ, ବଡ଼ ପୋହଳା ମାଛଟାରେ କଣ୍ଟା କମ୍ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇ ଟାଇପ୍ର ମ୍ୟାରିନେଟ୍ କରି ରଖିଦେଲି 10 ମିନିଟ୍। ଏବେ ଗୋଟେ ବଡ଼ ବିଡ଼ା ମେଥି ଶାଗ ନେଇକି ଧୋଇ ଦେଇଥିଲି, ତାପରେ ତାକୁ କଟା ହେବ। ପୁରା ଚୁନ ଚୁନ କାଟିବେନି, ଟିକେ ବଡ଼ ଖଣ୍ଡ କଟା ହେବ। କାଟିଲେ ମେଥି ଶାଗ ଦେଖିବାକୁ ବଢ଼ିଆ ଲାଗିବ, ଖାଇବାକୁ ବଢ଼ିଆ ଲାଗିବ। ଏମିତି କାଟି ଦେଇଛି। ଏବେ 2ଟା ଟମାଟୋ ନେଇକି ତାକୁ ସେମିତି କାଟି ଦେଇକି ଗ୍ରାଇଣ୍ଡ କରିଦେବେ, ମାନେ ଟିକେ ବଢ଼ିଆ ଲାଗିବ ପ୍ୟୁରିଟା ଗ୍ରାଇଣ୍ଡ କରିଦେଲେ। ମସଲା ହେତୁ ଧଳା ସୋରିଷ 2 ଟି ସ୍ପୁନ୍, କଳା ସୋରିଷ 1 ଟି ସ୍ପୁନ୍, କଞ୍ଚା ଲଙ୍କା, ଜିରା 1 ଟି ସ୍ପୁନ୍। ସେଥିରେ ନେଇଛି ଭୃଷୁଙ୍ଗା ପତ୍ର ଗୋଟେ ଆଉ ରସୁଣ ଗୋଟେ। ରସୁଣକୁ କିଛି ଛଡ଼େଇଦେଲି, ସବୁଗୁଡ଼ାକୁ ପାଣି ଦେଇକି ରଖିଦେବେ, 10 ମିନିଟ୍ ବତୁରେଇ ଦେବେ। ତାପରେ ଏକଦମ ଫାଇନ୍ ପଲିସ୍ ଭଳିଆ ଗ୍ରାଇଣ୍ଡ କରିଦେବେ। ତାପରେ ପାଣି ଦିଆହେବ। ପାଣି ଦେଇକି ତାକୁ ଗୋଟିଏ ଛାଙ୍କୁଣିରେ ତାକୁ ଏମିତି ଚଲେଇଦେବେ ଯେ ତଳେ ପାଣି ପଳେଇବ, ଉପରେ ଖଦଡ଼ା ରହିଯିବ। ଆଉ ଟିକେ ପାଣି ବି ଦେଇଦେବେ, ଦେଇକି ଭଲକି ଚାପି ଚାପି ଦେବେ। ବଢ଼ିଆ ଟାଇପ୍ର ଖଦଡ଼ା ପରେ ରହିଗଲା। ଖଦଡ଼ାଟା ଗ୍ୟାସ୍ କରି ଗୋଟେ ସୋରିଷର ଖଦଡ଼ା ଖାଇବେନି। ଏବେ ସୋରିଷ ତେଲ ମାଛ ତରକାରୀ କରିବୁ। ସୋରିଷ ତେଲରେ ଫ୍ରାଇଂ ପ୍ୟାନ୍ରେ ପକେଇଲି, କାହିଁକିନା ମାଛ ଗୁଡ଼ା ଟିକେ ଭାଜିବା ସୁବିଧା ହେବ ଆଉ ଭାଙ୍ଗିବନି। ସେ 2ଟା ମାଛ ଦେଲି, ବଡ଼ ମାଛ ତ ଫ୍ରାଇଂ ପ୍ୟାନ୍ରେ ସେଥିପାଇଁ ସବୁବେଳେ ମାଛଟା ଭାଜିବେ ବଡ଼ ବଡ଼ ମାଛ ଥିଲେ। ଏଇ ଟାଇପ୍ର ମାନେ କଲର୍ ଆସିଲା ପରେ କାଢ଼ିଦେବେ। ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ବଢ଼ିଆ ହୁଏ ମାଛ ଗୁଡ଼ା। ଆଉ 2ଟା ବି ପକେଇଦେଲି। ଦେଖନ୍ତୁ, ଗୋଟିଏ ମାଛ ଭାଙ୍ଗିନି କି ତଳେ ଲାଗିନି। ଏବେ ସେଇ ତେଲରେ କଞ୍ଚା ଲଙ୍କା, କଳା ଜିରା ଆଉ ସେଥିରେ ଭୃଷୁଙ୍ଗା ପତ୍ର ଆଉ ଟମାଟୋ ପ୍ୟୁରି ପଡ଼େଇକିରି 2-3 ମିନିଟ୍ ତାକୁ ଭଜା ହେବ। ଟିକେ ଭାଜିଲେ ଟମାଟର ଗନ୍ଧ ପଳେଇବ। ହଳଦୀ ପଡ଼ିଲା, କାଶ୍ମୀର ଲଙ୍କା ପଡ଼ିଲା, ଟିକେ ରଙ୍ଗ ଆସିବ। ଆକୁ ବି ଟିକେ ଭାଜିଦେବେ। ତାପରେ ଏବେ ୟା ଦେହରେ ପଡ଼ିବ ଅଦା। ଅଦାକୁ ଟିକେ କୋରିକିରି ପକା ହେବ। ପକେଇଲେ ବଢ଼ିଆ ଟାଇପ୍ର ବାସ୍ନା ବି କରିବ। ଆଉ ମେଥି ଶାଗ ଏବେ ପଡ଼ିବ। ପଡ଼ିକି ତାକୁ 2-3 ମିନିଟ୍ ଭାଜିଦେବେ, କାରଣ ମେଥି ଶାଗ ଶୀଘ୍ର ମାନେ କମିଯାଏ। ଭାଜିଲା ପରେ 2-3 ମିନିଟ୍ ଭାଜିଲା ପରେ ସୋରିଷ ପାଣିଟା ପକାଇଦେବେ। ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ପଡ଼ିକି ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ଫୁଟିବା ଆରମ୍ଭ କଲେ ଯାଇକିରି ମାଛ ପଡ଼ିବ। ମନେ ରଖନ୍ତୁ, ମାଛ ଯେତେବେଳେ ପକାଇବେ ନା, ଯେମିତି ଆପଣଙ୍କର ପାଣି ସୋରିଷ ପାଣି ଭିତରେ ମାଛଟା ବୁଡ଼ିକି ରହିବ। ବୁଡ଼ିକି ରହିଲେ ମାଛଟା ସିଝିବ, ବଢ଼ିଆ ଲାଗିବ। ଘୋଡ଼େଇ ଦେବେ ଧିମା ନିଆଁରେ ପୁରା 15 ମିନିଟ୍ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେ ଆସ୍ତେ ଆସ୍ତେ କମିବ, ବଢ଼ିଆ କଲର୍ ଆସିବ। ଏବେ ଗୋଟେ ଆମ୍ବୁଲ ପଡ଼ିବ। ସୋରିଷ ତେଲ କଞ୍ଚା ପକାଇଦେବେ 1 ଟେବୁଲ୍ ସ୍ପୁନ୍। ଆମ୍ବୁଲ ପକାଇଲେ ତରକାରୀଟା ମାନେ ଟେଷ୍ଟଟା ବଢ଼ିଆ ଲାଗେ। ଗୋଟେ ଛୁଙ୍କ ଦେବା। ସୋରିଷ ତେଲ ପକାଇଲି, ଗରମ ଟିକେ ହେଲା ପରେ ଫୁଟଣ, ଲଙ୍କା ଆଉ ରସୁଣ ଯେଉଁ ରଖିଥିଲି ଅଧାକୁ ତାକୁ ଛେଚି ଦେଇଥିଲି, ଆଉ ଭୃଷୁଙ୍ଗା ପତ୍ର ପକାଇକି ଗୋଟେ ଛୁଙ୍କ ମାରିଥିଲି। ବଢ଼ିଆ ଲାଗେ ଗରମ ଗରମ ଭାତ ସହିତ। ଟିକେ ବି ଆପଣଙ୍କୁ ପିତା ଲାଗିବନି ମେଥି ଶାଗ ପକାଇଛନ୍ତି ବୋଲି। ଯଦି ଭଲ ଲାଗିଲା, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍, ଇନଷ୍ଟା ଥିଲେ ଫଲୋ କରିବେ।